ଚାଷୀ ଏଇଠି ଚାଷ କରିକି ଆମେ ଏରିଆରେ ପରିବା ବାହାରିକି ଆମେ ବ୍ରହ୍ମପୁର।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଲକଡାଉନ ସମୟରେ ଚାଷୀର ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଛୁ କୁମୁଟିଲିପେଣ୍ଟା ଗ୍ରାମସ୍ଥ ଏକ ଚାଷ ଜମିରେ। ଦେଖିବା ପାଇଁ ଆମେ ପହଞ୍ଚିଛୁ ବର୍ତ୍ତମାନ ଗୋଟେ ଭାଗ ଚାଷୀଙ୍କ ପାଖରେ। ପଚାରି ବୁଝି ନେବା ସେମାନଙ୍କର ବର୍ତ୍ତମାନ ଲକଡାଉନରେ ସ୍ଥିତି କେମିତି ଅଛି, କ'ଣ ରହିଛି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ କୃଷ୍ଣ ପରିଡ଼ା, ମୋର ଗ୍ରାମ କୁହୁଣ୍ଟେଲିପେଟା।
ଆଚ୍ଛା, ଏବେ ଯେଉଁ ଲକଡାଉନ ଇଏ ଯେଉଁ କରୋନା ଦ୍ୱାରା ଚାଲିଛି, କେମିତି କ'ଣ ଆପଣଙ୍କର ଭାଗ ଚାଷ କେମିତି ଚାଲିଛି, କ'ଣ ଚାଲିଛି?
ଭାଗ ଚାଷ ତ ଭଲ ଅଛି, ହେଲେ ସେଲିଂ ମାର୍କେଟ ଜମା ନାହିଁ।
ତ କେମିତି କରୁଛନ୍ତି? ପରିବାପତ୍ର ଯେଉଁଟା ଉତ୍ପାଦନ ହେଉଛି, କେମିତି କରୁଛନ୍ତି?
ପରିବାପତ୍ର ଦେଖୁଛ, ଯାହା ନେଉଛୁ ନେଉଛୁ ମାର୍କେଟ ସରୁନାହିଁ, ଆଉ ଥରେ ଘରକୁ ରିଟର୍ଣ୍ଣ ଆଣୁଛୁ। ଦେଖନ୍ତୁ ପଡ଼ିଛି, ଆହୁରି ବାଇଗଣ ପଡ଼ିଛି, କଲରା ବି ତୋଳା ହେଇପାରୁନି।
ଆଉ କ'ଣ କ'ଣ ପରିବା ଲଗେଇଥିଲେ ଆପଣ?
ଆଉ ଏବେ ତ ଲାଗିନାହିଁ। ଏବେ ବୋଇତାଳୁ, ଲାଉ, ଜହ୍ନି, କାକୁଡ଼ି ସବୁ ଲାଗିଛି।
ଆପଣ ୟା ପୂର୍ବରୁ କେଉଁଠି କେଉଁଠିକି ପରିବା ନେଉଥିଲେ, କେମିତି ନେଉଥିଲେ, ବିକ୍ରି ବଟା କେମିତି
ଆମର ଯାଉଥିଲା ବାହାରି ବାହାରି ଏରିଆ ବେଶୀ ଯାଉଥିଲା, ଆମର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଆମର ଆନ୍ଧ୍ରା ଯାଉଥିଲା।
ବର୍ତ୍ତମାନ କେମିତି ଅଛି ପରିସ୍ଥିତି?
ବର୍ତ୍ତମାନ ତ ବହୁତ ଖରାପ ଚାଲିଛି ଏବେ।
ମାନେ ଗାଡ଼ି ଗୁଡ଼ା?
ଗାଡ଼ି ଘୋଡ଼ା ଟୋଟାଲ ଛାଡ଼ୁନାହାନ୍ତି।
ଏବେ ଯେଉଁ ଆପଣ ଭାଗ ଚାଷ କରୁଛନ୍ତି, କେମିତି ସାହୁକାରଙ୍କୁ ତମର ଇଏ ଟଙ୍କା ଆଣିବା ସୁଝିବେ, କେମିତି କ'ଣ କରିବେ?
ସେଟା ଆଉ କିଏ ଯାହା ତ ଏବେ ଚାଲିଛି ଖରାପ ପରିସ୍ଥିତି, ଆଉ କ'ଣ କରିବୁ?
ଆମ ପାଖରେ ଆଉ ଜଣେ ଭାଗ ଚାଷୀ ଅଛନ୍ତି, ବର୍ତ୍ତମାନ ପଚାରିବା ସେମାନଙ୍କର ପରିସ୍ଥିତି କ'ଣ ହେଇଛି ଏ ଲକଡାଉନ ପରେ। ଭାଇ, ଆପଣଙ୍କ ନାଁଟା କ'ଣ?
ସଚିନ୍ଦ୍ର ବେହେରା।
ଆପଣ ଜଣେ ଭାଗ ଚାଷୀ, କେମିତି କ'ଣ କରୁଛନ୍ତି? ମାନେ ଉତ୍ପାଦନ ଫସଲ କେମିତି ବିକ୍ରି ବଟା କରୁଛନ୍ତି?
ତ ବର୍ତ୍ତମାନ ଲକଡାଉନ ଯୋଗୁଁ ତ ସବୁ ତ ରେଟ୍ ବଟକା ସବୁ କମ୍ ଅଛି, ତଥାପି ଜିନିଷପତ୍ର ଆମର ମାର୍କେଟରେ ସେଲିଂ ହେଇପାରୁନାହିଁ। ଯାହା ବିକ୍ରି ହେଉଛି ହେଉଛି, ପୁଣି ଯାହା ସବୁ ବାଡ଼ରେ ଫୋପଡ଼ା ହେଉଛି, ଫିଙ୍ଗା ହେଉଛି, ଫ୍ରିରେ ଦିଆହେଉଛି ବି।
ଆପଣ ଏ ବର୍ଷ କ'ଣ କ'ଣ ଫସଲ ଉତ୍ପାଦନ କରୁଛନ୍ତି?
ବାଇଗଣ, କଲରା, ଲାଉ, ଜହ୍ନି, କାକୁଡ଼ି ସବୁ ଲାଗିଛି।
ବର୍ତ୍ତମାନ ମାର୍କେଟରେ ସେଗୁଡ଼ାକ ଛାଡ଼ୁଛନ୍ତି ନା ବାଡ଼ରେ ପୁଚକା ହେଉଛି, ଏମିତି କ'ଣ ସ୍ଥିତି କ'ଣ
ମାର୍କେଟରେ ତ ଛଡ଼ା ହେଉଛି, ମାର୍କେଟରେ ରେଟ୍ ବହୁତ କମ୍ ଅଛି, ତଥାପି ବାଡ଼ରେ 50% ବିକ୍ରି ବଟକା ହେଉଛି, 50% ବାଡ଼ରେ ହିଁ ଫୋପଡ଼ା ହେଉଛି।
ତ ଆପଣ ଶୁଣୁଥିଲେ, ଇଏ ତ ଥିଲା ଚାଷୀଙ୍କର ଲକଡାଉନ ପରର ଦୁଃଖ। ସରକାରଙ୍କ ପକ୍ଷରୁ ଯେଉଁ ସବୁ ସାହାଯ୍ୟ ସହାନୁଭୂତି ଆସିଥିଲା, ତାହା ବର୍ତ୍ତମାନ କହିବା ମୁସ୍କିଲ ଅଛି। ଏମାନେ କେମିତି ସେମାନଙ୍କର ପଇସା ପତ୍ର ନିଜ ସାହୁକାରକୁ ସୁଝିବେ, ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ରାୟଗଡ଼ା କୁମୁଟିଲିପେଟା ଗ୍ରାମରୁ ଦୁର୍ଗା ପ୍ରସାଦ ପାଢ଼ୀ, ନ୍ୟୁ ଓଡ଼ିଶା।